ସ୍ୱତନ୍ତ୍ର ଅପରେସନ ବେଳେ ଦୁଇଟି ଘାତକ ବୋମାକୁ ନିଷ୍କ୍ରିୟ କଲେ ସୁରକ୍ଷା ବାହିନୀ। ନବରଙ୍ଗପୁର ସୀମାନ୍ତ ଛତିଶଗଡ଼ ଗୌରମୁଣ୍ଡ ଜଙ୍ଗଲରେ ସୁରକ୍ଷା ବାହିନୀ ମାଓବାଦୀଙ୍କ ଏକ ବଡ଼ ଷଡ଼ଯନ୍ତ୍ରକୁ ପଣ୍ଡ କରିଛନ୍ତି। ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଇବା ଏବଂ ଆତଙ୍କ ସୃଷ୍ଟି କରିବା ଉଦ୍ଦେଶ୍ୟରେ ନକ୍ସଲମାନେ ଜଙ୍ଗଲ ଭିତରେ ଦୁଇଟି ଆଇଇଡି ବିଛାଇଥିଲେ। କିନ୍ତୁ ସୁରକ୍ଷା ବାହିନୀ ସଠିକ୍ ସମୟରେ ଏହି ବିସ୍ଫୋରଣଗୁଡ଼ିକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ନଷ୍ଟ କରିଛନ୍ତି। ସେନାର ଏହି ମିଳିତ ଅପରେସନରେ ସିଆରପିଏଫ୍ର 65ତମ ବାଟାଲିୟନର ଜିଲ୍ଲା ପୋଲିସ ବାହିନୀ ଏବଂ ସିଆରପିଏଫ୍ କମ୍ପାନୀ ଦ୍ୱାରା କରାଯାଇଥିଲା। ଏହି ଅପରେସନର ନେତୃତ୍ୱ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଧୀର କୁମାର ନେଇଥିଲେ। ଯବାନମାନେ ସନ୍ଧାନ ପାଇଁ ବାହାରକୁ ଯାଇଥିଲେ। ସେମାନେ ଜଙ୍ଗଲର ବୁଦାରେ ପୋତାଯାଇଥିବା ପ୍ରତ୍ୟେକ 5 କିଲୋଗ୍ରାମ ଓଜନର ଦୁଇଟି ଆଇଇଡି ପାଇଥିଲେ। ବିସ୍ଫୋରକ ଚାରିପାଖରେ ନିକଟରୁ ଯାଞ୍ଚ କରିବା ପରେ ସେଠାରୁ ସୋଲାର ପ୍ଲେଟ୍, ତାର, ବାସନକୁସନ ଏବଂ ଅନ୍ୟାନ୍ୟ ନକ୍ସଲ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଥିଲା। ଫଳରେ ମାଓବାଦୀମାନେ ଏହି ଅଞ୍ଚଳରେ ଦୀର୍ଘ ସମୟ ଧରି ସକ୍ରିୟ ଥିବା ଜଣାପଡ଼ିଛି।